ପର୍ବାଣୀ ବିଷୟରେ ଜାଣିବା, ହେଲା? ଜାଣିବା, ହେଲା? କୋଉଟା କୋଉ ପର୍ବ। ଏଇଠି ଛୁଆମାନେ କଣ ଦେଖୁଛ? ହେଲା, ରଥଯାତ୍ରା ହଉଛି ଆମର ଗୋଟିଏ ପର୍ବ। ତାପରେ ଚିତ୍ରରେ କଣ ଦେଖୁଛ? ହୋଲି। ହୋଲି ଆରେ ଆମ ଚୈତ ମାସରେ ହୋଲି ଖେଳ ହୁଏ ନା? ହୋଲିରେ ଆମେ ଦୋଳ ପୂର୍ଣ୍ଣିମା ଯୋଉଟା କୁହନ୍ତି, ହେଲା, ରାଧାକୃଷ୍ଣ। ତାପରେ ଗଣେଶ ପୂଜା।
ଗଣେଶ ପୂଜା।
ଗଣେଶ ପୂଜା ହେଲା। ତାପରେ ଗଣେଶ ପୂଜାକୁ ପୂଜା କର ନା? ଗଣେଶ ପୂଜା କେବେ ପୂଜା କର ତମେ? ଗଣେଶ ପୂଜା ଆମ ସ୍କୁଲରେ ହୁଏ, କଲେଜରେ ହୁଏ। ତାପରେ ଏଇଟା ଦଶହରା ଦେଖିଛ?
ଦଶହରା।
ଦଶହରା। ଦଶହରା କହିଲେ ଦୁର୍ଗା ପୂଜା ହେଲା, ଦୁର୍ଗା ପୂଜା। ତାପରେ ଏଇଟା ଦୀପାବଳି।
ଦୀପାବଳି।
ଦୀପାବଳି କେବେ ହୁଏ? କାଳୀ ପୂଜା ପରେ ପରେ, କାଳୀ ପୂଜା ପରେ ପରେ। ତାପରେ ଏଇଟା ଇଦ।
ଇଦ।
ଇଦ କୋଉମାନେ ପାଳନ କରନ୍ତି? ମୁସଲିମ ମାନେ ପାଳନ କରନ୍ତି। ତାପରେ ଏଇଟା ଜାଗର।
ଜାଗର।
କି ଜାଗର? ମହାଶିବରାତ୍ରି।
ମହାଶିବରାତ୍ରି।
ଫଗୁଣ ମାସ ପରେ ପରେ ମହାଶିବରାତ୍ରି ପୂଜା ହୁଏ, ହେଲା। ତାପରେ ଏଇଟା
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ହେଲା। ସରସ୍ୱତୀ ପୂଜା। ଏଇ ତମେ ଧୀରେ ମୁଁ ଅଛି ନା, ଠିକ ଆସିବେନି ହେଲା। ସରସ୍ୱତୀ ପୂଜା ହେଲା। ସରସ୍ୱତୀ ପୂଜା ଏଇ ଫଗୁଣ ମାସରେ ହବ ହେଲା, ତୁମର ଏଇ ଫଗୁଣ ମାସରେ ହବ। ତାପରେ ରଜ ଦେଖିଛ?
ରଜ।
ରଜ। ରଜ କଣ ମାନେ ମାନେ ପୁଅ ଝିଅ ମାନେ ରଜ ଦୋଳି ଝୁଲନ୍ତି, ରଜ ହେଲା। ତାପରେ
ପୋଙ୍ଗଲ।
ପୋଙ୍ଗଲ। ପୋଙ୍ଗଲ ହଉଛି ଆମ, ଏଇଟା ହଉଛି ପୋଙ୍ଗଲ ହଉଛି ଆମ ଆନ୍ଧ୍ରପ୍ରଦେଶରେ ପୋଙ୍ଗଲ କୁହନ୍ତି। ଆମ ଓଡ଼ିଶାରେ ଏଇଟାକୁ ମକର ସଂକ୍ରାନ୍ତି କୁହନ୍ତି, ହେଲା, ମକର ସଂକ୍ରାନ୍ତି କୁହନ୍ତି। ଏଇଟା
ରାମନବମୀ।
ରାମନବମୀ। ରାମ ନବମୀ। ରାମଙ୍କ ଜନ୍ମଦିନ ରାମନବମୀ, ଜନ୍ମଦିନରେ ରାମନବମୀ କୁହାଯାଏ। ଆଉ ଏଇଟା ରାକ୍ଷୀ ହେଲା, ରାକ୍ଷୀ, ରକ୍ଷାବନ୍ଧନ ଦେଖିଛ?
ରାକ୍ଷୀ।
ରାକ୍ଷୀ। ରକ୍ଷାବନ୍ଧନ। ଆଉ କିଛି ପର୍ବ ନା କୁହ ନା, କିଏ କଣ ଜାଣିଛ? ଆଉ କିଛି ପର୍ବ ନା? ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଏବେ ମାର୍ଗଶିର ମାସରେ ଲକ୍ଷ୍ମୀ ପୂଜା।
ଆଉ ମକର।
ମକର ତ ସରିଯାଇଛି, ମକର କୁହା ସରିଲାଣି।
ଜାଗର। ଜାଗର।
ଜାଗର ବି କହିବା ସରିଗଲାଣି।
ଆଉ ପଞ୍ଚୁକ।
ପଞ୍ଚୁକ ହେଲା, ପଞ୍ଚୁକ କରାଯାଏ କାର୍ତ୍ତିକ ମାସରେ। କାର୍ତ୍ତିକ ମାସ ପଞ୍ଚୁକ କରାଯାଉଛି ନା? ତାପରେ ଆହୁରି ଗାଡି ପୂଜା କୋଉଟା ହୁଏ?
ବିଶ୍ୱକର୍ମା।
ବାସ୍, ବିଶ୍ୱକର୍ମା ପୂଜା। ଆଉ କିଛି ପୂଜା ନା କୁହ, କୋଉ ପୂଜା?
ଆଉ ଗଣେଶ ପୂଜା।
ଗଣେଶ ପୂଜା ତ ସରିଲାଣି।
ସରସ୍ୱତୀ ପୂଜା।
ସରସ୍ୱତୀ ପୂଜା ବି କହିସାରିଲାଣି। ହଁ, ଆଉ ଶୀତଳା ପୂଜା।
ଶୀତଳା ପୂଜା।